ଆରମ୍ଭ ହେଲା ପ୍ରସିଦ୍ଧ ଖଣ୍ଡଗିରି ମେଳା। ଶୃଙ୍ଖଳିତ ଯାତ୍ରା ଏବଂ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବିଶେଷ କରି କମିଶନରେଟ୍ ପୋଲିସ ପକ୍ଷରୁ ମେଳାରେ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ଅପ୍ରୀତିକର ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ କଡ଼ା ପଦକ୍ଷେପ ନିଆଯାଇଛି।
ଯାତ୍ରା କମିଟିମାନଙ୍କୁ କମିଶନରେଟ୍ ପୋଲିସର ନୋଟିସ୍। ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ 14ଟି ନିୟମ ଜାରି କରିଛି ଖଣ୍ଡଗିରି ଥାନା ପୋଲିସ। ଏଥର ଯାତ୍ରାରେ କୌଣସି ପ୍ରକାର ନଗ୍ନ ନୃତ୍ୟ ଏବଂ ଉତ୍ତେଜକ ଦୃଶ୍ୟ ପରିବେଷଣ କରିବା ନିଷେଧ। ସେହିପରି ଯାତ୍ରା ପେଣ୍ଡାଲ ନିକଟରେ 6ଟି ଏମର୍ଜେନ୍ସି ଏଣ୍ଟ୍ରି ଏବଂ ଏକ୍ଜିଟ୍ ପଏଣ୍ଟ ରଖିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ଲାଇସେନ୍ସ ଅନୁସାରେ ଯେତିକି ଚେୟାର ପକାଇବା କଥା ତାଠାରୁ ଅଧିକ ଚେୟାର ପକାଇ ପାରିବେନି କମିଟି କର୍ତ୍ତୃପକ୍ଷ। ପର୍ଯ୍ୟାପ୍ତ ପରିମାଣରେ ଅଗ୍ନି ନିର୍ବାପକ ସରଞ୍ଜାମ, ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା କରିବା ସହ ଯାତ୍ରା ପରିବେଷଣ ବେଳେ ଶବ୍ଦର ତୀବ୍ରତାକୁ ଧ୍ୟାନରେ ରଖିବାକୁ କୁହାଯାଇଛି।
କୌଣସି ସମସ୍ତ ଆର ବର୍ଷ ମଧ୍ୟ ହେଇନଥିଲା ଅଶ୍ଳୀଳ ନୃତ୍ୟ। ଯାତ୍ରା କମିଟି ଯେଉଁମାନେ ଏଠାରେ ଅଛନ୍ତି ସେମାନେ ନିଜେ ସମସ୍ତେ ବିବେକମାନ ଅଛନ୍ତି, ସମସ୍ତେ ମନା କରିଛନ୍ତି ଏବଂ ଆମେ ସମସ୍ତଙ୍କୁ ଗାଇଡ଼ଲାଇନ୍ ଦେଇଛୁ, କିଛିଟା ଗାଇଡ଼ଲାଇନ୍ ଯେମିତିକି ଅଶ୍ଳୀଳ ନୃତ୍ୟ, କୌଣସି ପ୍ରକାର ଉତ୍ତେଜକ ଦୃଶ୍ୟ, ଏସବୁ ଦୃଶ୍ୟ ସେମାନେ ପରିବେଷଣ କରିବେ ନାହିଁ ଏବଂ ସେମାନେ ମଧ୍ୟ ସେଇ ଗାଇଡ଼ଲାଇନ୍କୁ ମାନି ନେଇଛନ୍ତି।
ଯାତ୍ରାରେ ଯେଉଁ ନୋଟିସ୍ ହେଇଛି କମିଶନରେଟ୍ ପୋଲିସ ତରଫରୁ 14ଟି ତାଙ୍କର ପ୍ରତିକ୍ରିୟା ରଖିଛନ୍ତି, ନୋଟିସ୍ରେ ନିୟମ ରଖିଛନ୍ତି। ଗୋଟିଏ ହେଲା କି ପ୍ରାଧାନ୍ୟ ଦେଇଛନ୍ତି ସେ କି ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ପାଇଁ ପୁରା ସମ୍ପୂର୍ଣ୍ଣ ବାରଣ କରାଯାଇଛି ଏବଂ ଯେଉଁ ଜୀବଜନ୍ତୁମାନଙ୍କୁ ହତ୍ୟା କରାଯାଉଛି ଷ୍ଟେଜ୍ ଉପରେ, ଧରନ୍ତୁ ଜିଅନ୍ତା କୁକୁଡ଼ା ଫାଡ଼ିବା ଏ କରିବା, ଏସବୁ ପ୍ରତି ମଧ୍ୟ ବାରଣ କରାଯାଇଛି। ଏବଂ ଆଉ ଗୋଟେ କଥା ମଧ୍ୟ ବିଶେଷ ଭାବରେ ଯେଉଁ ନୋଟିସ୍ ହେଇ ଦିଆଯାଇଥିଲା ସବୁ ଯାତ୍ରା କମିଟି ମଧ୍ୟ ତାକୁ ସ୍ୱାଗତ କରିଛନ୍ତି।
ମେଳାର ସୁରକ୍ଷାକୁ ନେଇ ମଧ୍ୟ ସଜାଗ କମିଶନରେଟ୍ ପୋଲିସ। ଚଳିତ ବର୍ଷ 11 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସାଧା ପୋଷାକରେ ଉଭୟ ମହିଳା ଏବଂ ପୁରୁଷ ପୋଲିସ କର୍ମୀ ନିୟୋଜିତ ହୋଇଛନ୍ତି। ଜଣେ ଏସିପି, ଜଣେ ଅତିରିକ୍ତ ଡିସିପି, 3 ଜଣ ଇନ୍ସପେକ୍ଟର ଏବଂ 27 ଜଣ ସବ୍ ଇନ୍ସପେକ୍ଟର ଓ ଏଏସ୍ଆଇ ନିଯୁକ୍ତ ହୋଇଛନ୍ତି। ଚେନ୍ ସ୍ନାଚର, ମୋବାଇଲ ଲୁଟେରା, ବାଇକ୍ ଚୋରଙ୍କ ସମେତ ବିଭିନ୍ନ ଅପରାଧୀଙ୍କ ଉପରେ ପୋଲିସ କଡ଼ା ନଜର ରଖିଛି। ପୁରା ମେଳା 100ରୁ ଅଧିକ ସିସିଟିଭି ନଜରରେ ଥିବାବେଳେ ବିଏମ୍ସିର ବିନା ଅନୁମତିରେ କରାଯାଇଥିବା ଦୋକାନକୁ ବିଏମ୍ସି ଏବଂ ପୋଲିସ ଉଠାଇବ।
ବାଟିକା ପଛପଟଟା ସେପଟେ ଟିକେ ଜନସମାଗମ କମ୍ ଥାଏ, ସେ ଜାଗାରେ ମଧ୍ୟ ପୁଲିସ ପାଟ୍ରୋଲିଂର ବ୍ୟବସ୍ଥା ରହିବ। ପାହାଡ଼ ଉପରେ, ଖଣ୍ଡଗିରି ପାହାଡ଼ ଉପରେ ମଧ୍ୟ ବିଏମ୍ସି ତରଫରୁ ସେଠାରେ ଆଲୋକୀକରଣ କରାଯାଇଛି ଏବଂ ବ୍ୟାରିକେଡ଼ିଂ ବ୍ୟବସ୍ଥା କରାଯାଇଛି। ଚାରିଆଡ଼େ ସିସିଟିଭି ବ୍ୟବସ୍ଥା ମଧ୍ୟ କରାଯାଇଛି ମେଳାରେ ଏବଂ ଖଣ୍ଡଗିରି ପାହାଡ଼ ଉପରେ ମଧ୍ୟ। ମାନେ ମେଳା ସରିଯାଉଛି ପାଖାପାଖି 10ଟା 11ଟା ଭିତରେ ମେଳା ସରିଯାଉଛି। ମେଳାରେ ଯେଉଁ ଦୋକାନ ଗୁଡ଼ିକ ଅଛନ୍ତି ତାଙ୍କ ସୁରକ୍ଷା ଦୃଷ୍ଟିକୋଣରୁ ତାଙ୍କର ଜିନିଷପତ୍ର ରହୁଛି, ସେଠାରେ ମଧ୍ୟ ପୁଲିସ ମୁତୟନ ହେଇକି ରହିବେ ରାତି ସାରା। ଯେଉଁ ଯେଉଁ ଜାଗାରେ ଭିଡ଼ର ସମ୍ଭାବନା ରହିଛି, ଯେଉଁ ଯେଉଁ ଜାଗାରେ ଅସାମାଜିକ କାର୍ଯ୍ୟକଳାପ ହେବାର ସମ୍ଭାବନା ରହିଛି, ସେ ଜାଗାରେ ପୁଲିସ ବ୍ୟବସ୍ଥା ଅଧିକ ପରିମାଣରେ ବଢ଼ାଯାଇଛି।
ଆରମ୍ଭ ହୋଇଛି ଖଣ୍ଡଗିରି ମେଳା। ଏଥିପାଇଁ କି ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। 100 ସିସିଟିଭି ସହ 11 ପ୍ଲାଟୁନ୍ ପୋଲିସ ଫୋର୍ସ ଚାରିଆଡ଼େ ହୋଇଛନ୍ତି ଛାଉଣି। ଏବେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ଯେ ଅପରାଧ ହେବ ନା ସୁରୁଖୁରୁରେ ଲୋକ ଘରକୁ ଫେରିବେ ଯାତ୍ରା ଦେଖି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନିଲଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।